ମାସ ଭିତରେ ସାର କାର୍ତ୍ତିକ ମାସ ଏବଂ ପୂର୍ଣ୍ଣିମା ଭିତରେ ଶ୍ରେଷ୍ଠ କାର୍ତ୍ତିକ ପୂର୍ଣ୍ଣିମା। ଯେତେ ଜୀବନର ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, ଆପଣ ଯଦି କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଉପାୟ କରନ୍ତି, ତେବେ ଆପଣଙ୍କୁ ସମସ୍ତ ସମସ୍ୟାରୁ ମିଳିବ ମୁକ୍ତି, ଚତୁର୍ବର୍ଗ ଫଳ ପ୍ରାପ୍ତ ହେବ। ପୂର୍ଣ୍ଣିମାର ପୂର୍ବଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ରାତିରେ, ରାତିରୁ ସକାଳୁ ସକାଳୁ ଭୋରୁ ଭୋରୁ ଡଙ୍ଗି ଭସା ହେଇଥାଏ। ଡଙ୍ଗି ଯେତେବେଳେ ଭସାନ୍ତି, ସେତେବେଳେ ମଧ୍ୟ ଗୋଟେ ସ୍ୱତନ୍ତ୍ର କଥା କହନ୍ତି, ଅକାମା ବହି ପାନ ଗୁଆ ଖାଇ, ମାସକ ଧର୍ମ ମୋର, ଦିନକ ଧର୍ମ ତୋର। ଅର୍ଥାତ୍ ଏ ଯେଉଁ କାର୍ତ୍ତିକ ମାସର ଯେତେ ଧର୍ମ ଅଛି ମୋତେ ପ୍ରଦାନ କର। ଏବଂ ଏଥିରେ କିମ୍ବଦନ୍ତୀ ରହିଛି। ଆମେ ଏଇ ଯେଉଁ ଡଙ୍ଗାକୁ ଭସଉ, ତାର କିମ୍ବଦନ୍ତୀ ହେଉଛି, ଆମର ସାଧବମାନେ ଯାଉଥିଲେ ବୋଇତ ନେଇକିରି ଜାଭା, ସୁମିତ୍ରା ଇତ୍ୟାଦି ଦେଶମାନଙ୍କୁ, ଦ୍ୱୀପକୁ ବଣିଜ କରିବା ପାଇଁ। ଏଇ ଦିନ ଫେରୁଥିଲେ ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନଙ୍କୁ ସାଧବାଣୀମାନେ ବନ୍ଦେଇକିରି ଆଣୁଥିଲେ। ଏବଂ ଯେତେବେଳେ ବୋଇତ ଆସିକିରି ଲାଗୁଥିଲା, ସେମାନେ ବହୁ ଧନ ରତ୍ନ ସବୁ ଆଣିକିରି ଆସୁଥିଲେ। ସେଇଠି ବ୍ୟବସାୟ କରାହେଉଥିଲା, ଯେଉଁ ବ୍ୟବସାୟକୁ ବାଲିଯାତ୍ରାର ରୂପ ଦିଆଯାଇଛି। କଟକର ବାଲିଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଏବେ ତ ଅନେକ ଜାଗା ବାଲିଯାତ୍ରା ହେଲାଣି, ମହାନଦୀ କୂଳେ କୂଳେ ବହୁତ ଜାଗାରେ ବାଲିଯାତ୍ରା ହେଉଛି। ମହାନଦୀ ଓଡ଼ିଶାର ଖାଲି ବଡ଼ ନଦୀ ନୁହେଁ, ଓଡ଼ିଶାର ଭାତହାଣ୍ଡି, ଓଡ଼ିଶାର ଶକ୍ତି। ଏବଂ ମହାନଦୀର ପ୍ରତ୍ୟେକ ବାଙ୍କରେ, ପ୍ରତି ବାଙ୍କରେ ରହିଛନ୍ତି ମହାଦେବ। ଯଦି ଆମେ ଦେଖିବା, ଓଡ଼ିଶାରେ ଯେତେବେଳେ ଛତିଶଗଡ଼ରୁ ପ୍ରବେଶ କରିଛି, ଓଡ଼ିଶା ତଟ ସମ୍ବଲପୁରକୁ ପ୍ରବେଶ କରିଛି, ସେଇଠୁ ଯଦି ଆମେ ଦେଖି ଦେଖି ଆସିବା, ପ୍ରତି ବାଙ୍କରେ ରହିଛି ଦେବଦେବ ମହାଦେବଙ୍କର ମନ୍ଦିର, କେଉଁଠି ମାଙ୍କର ମନ୍ଦିର। ମହାନଦୀ ହେଉଛି ଗଙ୍ଗାଠାରୁ 100 ବର୍ଷ ବଡ଼। ମହାନଦୀର ପବିତ୍ର ଜଳରେ ସ୍ନାନ କଲେ, ଯେତେବେଳେ ବାରୁଣୀ ସ୍ନାନ ଆସେ, ଚତୁର୍ଦ୍ଦଶୀ ଆସେ, ଆମେ ବାରୁଣୀ ସ୍ନାନ କରିଥାଉ, ଯେଉଁଥିରେ ପାପ ତାପରୁ ମୁକ୍ତି ମିଳିଥାଏ। ତେବେ ଆମେ ଯେଉଁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଅଛି, କ'ଣ ଏମିତି ମହା ଉପାୟ କରିବା ଯେଉଁଥିରୁ ଆମକୁ ସମସ୍ତ ପ୍ରକାର ସଫଳତା ମିଳିବ? ଯେଉଁମାନେ ତ ଆସି ମହାନଦୀ କୂଳରେ କିମ୍ବା କୌଣସି ନଦୀ କୂଳରେ ଡଙ୍ଗିଟିଏ ଭସେଇ ପାରୁଛନ୍ତି, ଭଲ। ଯଦି ମହାନଦୀ କୂଳକୁ ବି ଆସିପାରୁନାହାନ୍ତି, ଓଡ଼ିଶାର ଯେଉଁଠି ପୁରପଲ୍ଲୀରେ ଅଛନ୍ତି, ଯଦି କୌଣସି ବି ନଦୀ ଅଛି, କୌଣସି ପୁଷ୍କରିଣୀ ଅଛି, ପୁଷ୍କରିଣୀ ନିକଟକୁ ଆସି, ନଦୀ ନିକଟକୁ ଆସି, କୌଣସି ଜଳାଶୟ ନିକଟକୁ ଆସିକି ନିଶ୍ଚୟ ଦୀପଟିଏ ଲଗାନ୍ତୁ। ଗୋଟେ ଘିଅର ଦୀପ ଲଗେଇବେ, ଆଉ ଗୋଟେ ରାଶି ତେଲର ଦୀପ ଲଗେଇବେ। ରାଶି ତେଲର ଦୀପରେ ଆପଣ କ'ଣ କରିବେ? କିଛି ରାଶି ପକେଇବେ ଏବଂ ଘିଅ ଦୀପରେ ଆପଣ ହଳଦୀ ପକେଇବେ। ଯଦି କଳା ହଳଦୀ ମିଳେ ବହୁତ ଭଲ କଥା, ଯଦି ନ ମିଳେ ବି ଆମ ସାଧାରଣ ହଳଦୀ ପକେଇବେ ଏବଂ ସେଥିରେ ନିଶ୍ଚୟ ଲବଙ୍ଗଟିଏ ପକେଇବେ। ପକେଇକିରି ଆପଣ ନଦୀକୁ ଆରତି କରିବେ। ଜଳ ହେଉଛି ଅର୍ଥର କାରକ। ଆପଣଙ୍କ ଜୀବନରେ ଯଦି ଅର୍ଥର ଅଭାବ ରହିଛି, ଆପଣ ବର୍ଷରେ ଥରେ ମହାନଦୀର ଆଳତି କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ଷ ସାରା ଧନର ଅଭାବ ହେବନି। ପରୀକ୍ଷା କରିକି ଦେଖନ୍ତୁ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ମହାନଦୀକୁ ଆମେ ଯଦି ସେଇଦିନ ପୂଜା କରିବା କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଏବଂ ପୂଜା କରିବା ପରେ ଆମେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା, ତେବେ ସମସ୍ତ ପ୍ରକାର ଶୁଭଫଳ ମିଳିବ। କରନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ମହା ଉପାୟ, ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।